ହେଲା ମନ୍ଦିର ଭିତରେ ସିକ୍ୟୁରିଟି ହୋମ୍, ଯୋଉଠି ସବୁତକ ସିକ୍ୟୁରିଟି କାମ ବା ତାଙ୍କର ସୁରକ୍ଷାର ଦାୟିତ୍ୱ। ସେ ଘର ଭିତରେ ସିସିଟିଭି ଲାଗିନାହିଁ କ'ଣ ପାଇଁ? ଏଥିପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ ନା ନାହିଁ? ମହାପ୍ରଭୁ ଗାରଦ ଘରୁ ମୋଦକ ଚୋରି ଇତିହାସରେ ପ୍ରଥମ। ଆଉ କେତେବେଳ ଯାଏ ଆପଣ ଲୁଚେଇକି ରଖିବେ? କ'ଣ ପାଇଁ, କାହା ସୁରକ୍ଷାରେ ଲୁଚେଇଛନ୍ତି? ଜବାବ ଦିଅ। ସମସ୍ତ ଦୋଷୀ ଦଣ୍ଡ ପାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
70 ମୂର୍ତ୍ତି ମୋଦକ କୁଆଡେ ଚୋରି କଲା, କିଏ ନେଲା, ଗାରଦ ଭିତରୁ ତାର ତଦନ୍ତ ହବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଆ ଜାତିକୁ ବାରମ୍ବାର ଅପମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଣ ପାଇଁ ପ୍ରଶାସକ ଏ କଥା ଚୁପ୍ ହେଇକି ଲୁଚେଇଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଇନ ମନ୍ତ୍ରୀ ଆଉ କାହିଁ କହୁନ? ତଦନ୍ତ କାହିଁ ହବ ବୋଲି କଣ ପାଇଁ କହୁନ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବର୍ତ୍ତମାନ ଏତଲା ଏପର୍ଯ୍ୟନ୍ତ କଣ ପାଇଁ ହେଇନଥିଲା, ହେଇନାହିଁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇତିହାସରେ ପ୍ରଥମ ଥର ପାଇଁ ମୋଦକ ଚୋରି ହେଲା, କଣ ପାଇଁକା? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଲିଖିତ ଏତଲା ଦିଆଗଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରୁ 70 ଗୋଟି ମୋଦକ ଚୋରି ହେଇଛି। ମୋଦକ ମାନେ ମହାପ୍ରଭୁଙ୍କର ଯେଉଁ ଔଷଧ ଲଡ଼ୁ ମୂର୍ତ୍ତି ବୋଲି କୁହାଯାଏ। 313 ବଦଳରେ 243ଟି ଥିଲା ବୋଲି ବାଡ଼ଗ୍ରାହୀ ବଳଭଦ୍ରକର ବର୍ତ୍ତମାନ ଲିଖିତ ଦେଇଛନ୍ତି। ବହୁତ ଦିନରୁ, 2-4 ଦିନ ଲାଗି ଘଟଣା ଘଟିଲାଣି ଏବଂ ତାକୁ ସେ ଦେଲେଣି। ଏଠି ଗହୀରତ ଘଟଣା ପାଇଁକା ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଚୁପ୍। କ'ଣ ପାଇଁ ଚୁପ୍? ଏଇଟା କ'ଣ ଛୋଟିଆ କଥାଟେ? ଏଗୁଡ଼ା ଇତିହାସରେ ପ୍ରଥମ ହେଲେ। ୟାର ମୋଦକ ମାରା ହେଲା, ମହାପ୍ରଭୁଙ୍କର ଦେହ ଭଲ ହେବ କି ନାହିଁ ବର୍ତ୍ତମାନ ସନ୍ଦେହ। ଯଦି ଆପଣ ଔଷଧଟା ଠିକ୍ ନ ଖାଇବେ, ତାହେଲେ କେମିତି ଆପଣ ଠିକ୍ ତା ଦେହରେ ଫଳ ପାଇବେ? ଏଇଟା ଆମର ମାନବୀୟ ଲୀଳାର ଚିନ୍ତାଧାରା। ଆମେ ମୂର୍ଖ ଲୋକ, ଆଉ ଯେହେତୁ ଆମେ ଜଗନ୍ନାଥଙ୍କ କୁକୁର, ଆଉ କୁକୁର ହେଇକି ଯେତେବେଳେ ମାଲିକ ଘରୁ ଚୋରି ହେଉଛି, ଏତଲା ଦେବା ଆମର କର୍ତ୍ତବ୍ୟ। ଆମେ ଆସିକି ଏତଲା ଦେଲୁ ଯେ ଭାରତୀୟ ଦଣ୍ଡବିଧି ଆଇନର 299, 300, 301, 298, 302 ଧାରା ମତେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଦନ୍ତର ଦିଗ ପାଇଁ ଆମେ ତାଙ୍କୁ 6ଟି ପଏଣ୍ଟ ଲେଖିଛୁ, ଯେଉଁଗୁଡ଼ିକ ଆପଣମାନେ ସମସ୍ତେ ଜାଣିବା ଦରକାର। ତଦନ୍ତ ତ ପୋଲିସ କରିବ, ତାର ଆର ଦିଗଟି ଯେଉଁ ରହିଲା, କ'ଣ ପାଇଁ ଏ ଘଟଣା ଘଟିଲା? ଦେଖନ୍ତୁ, ଗାରଦ ଘର ଯେଉଁଟା ହେଲା ମନ୍ଦିର ଭିତରେ ସିକ୍ୟୁରିଟି ହୋମ୍, ଯେଉଁଠି ସବୁତକ ସିକ୍ୟୁରିଟି କାମ ବା ତାଙ୍କର ସୁରକ୍ଷାର ଦାୟିତ୍ୱ, ସେ ଘର ଭିତରେ ସିସିଟିଭି ଲାଗିନାହିଁ କ'ଣ ପାଇଁ? ଏଥିପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ ନା ନାହିଁ? ଟିଭିରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏଇ ସାଧାରଣ କଥାଟା ତାଙ୍କ ପାଖରେ ନାହିଁ। ଯଦି ଲାଗିଥାନ୍ତା, ଆଜି ଚୋର ଧରା ହେଇଥାନ୍ତା। କେଡ଼େ ବଡ଼ ଗଭୀରତା! ଏଥିପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ ନା ନାହିଁ? ଦୁଇ, ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ମୁଖ୍ୟ ପ୍ରଶାସକ, ଜିଲ୍ଲା ଅଧିକାରୀ ଏବଂ ଆଇନ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗ ଆକୁ ଆଜି ପର୍ଯ୍ୟନ୍ତ ଚିପିକି ଚପେଇକି ରଖିବାର କାରଣ କ'ଣ? ଯଦି ଏଇଟା ଭୁଲ ହେଇଛି, ତାହେଲେ ଏହାର ସଂଶୋଧନ କରାଯିବ ନା ଲୁଚେଇକି ରଖାଯିବ? ଏଇଟା ମହାପାପ। କାହାକୁ କାହା ସ୍ୱାର୍ଥରେ ଲୁଚେଇକି ରଖାଯାଉଛି? ଯଦି ପ୍ରଶଂସାଟା ଆପଣଙ୍କର, ନିନ୍ଦା ବି ଆପଣଙ୍କର। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯଦି ଚିଠି ନ ଲେଖିଥାନ୍ତେ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଯେ ଏଭଳି ମୋତେ 70ଟା ମୋଦକ ଚୋରି ହେଇଛି, 243 ଭୋଗ କଲି, ସେ ମାରା ଭୋଗ ଏବଂ 70ଟି ବର୍ତ୍ତମାନ ଚୋରି ହେଇଛି, ଯଦି ଆମେ ଏଇଟା ଜାଣିଲୁ ବୋଲି ଆଜି ଏତଲା ଦେବାକୁ ଆସିଲୁ। ତା ପୂର୍ବରୁ କେହି କିଛି ଜାଣିନାହାନ୍ତି। ଓଡ଼ିଶାବାସୀ ଜାଣିବେନି କେତେ ବଡ଼ ଅପମାନ ହେଲା ଏଇଟା, କେତେ ଅସମ୍ମାନ କାର୍ଯ୍ୟ। ମହାପ୍ରଭୁ ଗାରଦ ଘରୁ ମୋଦକ ଚୋରି ଇତିହାସରେ ପ୍ରଥମ। ସବୁବେଳେ ତଦନ୍ତ ହବ, ତଦନ୍ତ ହବ କହୁଥିବା ଆମର ପ୍ରିୟ ଆଇନ ମନ୍ତ୍ରୀ ଏଠି ତଦନ୍ତ ପାଇଁ ପାଟି ଖୋଲୁନାହାନ୍ତି, ବାହାରକୁ ଆସୁନାହାନ୍ତି। ଜଗନ୍ନାଥଙ୍କ କଥା ସେଠି କାହିଁ କହିବେ ଆପଣ? ସେ ଆପଣଙ୍କ ଆଇନ ବିଭାଗରୁ ଇସ୍ତଫା ଦିଅନ୍ତୁ। ତାଙ୍କୁ ମଦ ବିଭାଗ, ପୂର୍ତ୍ତ ବିଭାଗ ଦିଆଯାଇଛି, ସେ ବିଭାଗ ଆପଣ ବୁଝନ୍ତୁ। ଆଇନ ବିଭାଗ ଗୋଟେ ବ୍ୟକ୍ତିଗତ ଲୋକକୁ ଦିଆଯାଉଛି, କେବଳ ଜଗନ୍ନାଥଙ୍କ କଥା ସେ ବୁଝିବ, କାରଣ ଆଇନ ବିଭାଗ ଅଧୀନରେ ଜଗନ୍ନାଥ ମନ୍ଦିର ଆସୁଛି। 24 ଘଣ୍ଟିଆ ପ୍ରଶାସକ ଦିଅନ୍ତୁ। ଏଠି ଗୋଟେ ମୁଖ୍ୟ ପ୍ରଶାସକ ଦେଇଛନ୍ତି, ସେ 4ଟା ବିଭାଗରେ ଭୁବନେଶ୍ୱରରେ ଅଛନ୍ତି ସଚିବ। ଏଠି ରହିଲେ ସେ କୋଉଠି କାମ କରିବେ କେମିତିକା? ସୁପ୍ରିମକୋର୍ଟ କହିଛି ଆପଣ 24 ଘଣ୍ଟିଆ ଦିଅନ୍ତୁ। ତ ଏଥିରୁ ଆମେ ଜାଣିଲୁ ଯେ ଏଇସବୁ ଘଟଣାକୁ ଆପଣ ଏଗୁଡ଼ା ସବୁ ଆପଣମାନେ ନିହାତି ମାନେ ଏତଲା ହେବା ଦରକାର ଏବଂ 70ଟା ମୋଦକ କିଏ ନେଲା, ସେଥିପାଇଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ଆଇନ ମନ୍ତ୍ରୀ ବର୍ତ୍ତମାନ କୁଆଡ଼େ ଲୁଚିଲେ? ତଦନ୍ତ ହେବ ବୋଲି ସବୁବେଳେ କହୁଥିବା ତଦନ୍ତ ମନ୍ତ୍ରୀ ସେ ଚୁପ୍ ରହିଥିବାରୁ ସେ ଇସ୍ତଫା ଆମର ଦାବି ଏବଂ ଏତଲା ଦିଆହେଲା। ଆଗକୁ କ'ଣ ହେଉଛି ଦେଖନ୍ତୁ। ଚୋର ନିଶ୍ଚୟ ଧରା ହେବ। ଜଗନ୍ନାଥଙ୍କର ଯିଏ ଚୋରି କରିଛି ଧରା ହେବାଟା ଫାଇନାଲ, କିନ୍ତୁ ତାକୁ ତଦନ୍ତ କରିବ କିଏ? ଗୋଟେ ଏତଲା ହେଲେ ତ। ତେଣୁ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଆମେ କାଳିଆର କୁକୁର ହିସାବରେ ଯେ ଏତଲା ଦେଲୁ, କାଳିଆ ଉପରେ ଛାଡ଼ିଲୁ। କାଳିଆ ଆପଣ ଏଠୁ ନ୍ୟାୟ ବିଚାର କରିବେ। ଆଉ ଜୟ ଜଗନ୍ନାଥ।
ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି। ଆମର ଟିପା ଖାତାରେ ଲେଖାଯାଏ, ଏଟା ସତ।
ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି, ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ସାର୍, ସିସିଟିଭି।
ମୁଁ କହିଦିଏ। ଠିକ ଅଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣା ପଡୁଛି। ଆମେ ଆହୁରି ମଧ୍ୟ ଆହୁରି
ତଥ୍ୟ ଅଛି, କିଏ କେତେଟା ଦେଲା?
ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର ଛତିଶ ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି, ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ, ସେଥିରୁ ଯାହା ଜଣାପଡୁଛି ତାହା ସତ୍ୟ ଆଧାରିତ ନୁହେଁ।
ସାର୍, ଇଏ କୋଉ ତଥ୍ୟ ଆଣିଲେ?
କିନ୍ତୁ
925।
ମୁଁ କହିଦିଏ, ମୁଁ ଯେମିତି କହିଲି, ବୈଦ୍ୟ ସେବକ ଯେଟା ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି କୋଉ କାହାଠୁ କେତେ ଆଣିଛି, ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡୁଛି। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି, ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି, ଆମେ ତାଙ୍କୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି, ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ
ସିସିଟିଭିରେ ସମ୍ପାଦକ ନଉଥିବାର
ମୁଁ କହିଦିଏ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ଆଲୋଚନା କରିବା ଠିକ ହଉନି।
ସାର୍, ସମ୍ପାଦକଙ୍କ ସ୍ଲିପ୍ ଅଫ୍ ଟଙ୍ଗ କୁହାଗଲା।
ଏବଂ ମୁଁ କହିଦିଏ। ନା, ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ।
ଏଠି
ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦଉଛୁ ବା କ୍ଲାରିଫିକେସନ ଦଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା।
ସାର୍, ବିକ୍ରି ହେବା ଗୋଟେ ଅଭିଯୋଗ ଆସୁଛି, ମୋଦକ ବିକ୍ରି ହେବା, ଜଗନ୍ନାଥ ଦୀଘାକୁ ଚାଲି ଯାଇଛି ବୋଲି ଅଭିଯୋଗ ଆସିଲାଣି।
ନାଇଁ, ଆମେ ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟତା ନାହିଁ ବୋଲି ଆମକୁ ଜଣାପଡୁଛି। ଆମେ ଆହୁରି ବି ତଦନ୍ତ କରିବୁ ଏବଂ ରିପୋର୍ଟ
ଦେଖାଗଲାଣି କି? ସାର୍, ସିସିଟିଭି ଫୁଟେଜ ଦେଖାଗଲାଣି କି?
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଦାରୁ ଗୃହକୁ ଯାଇନଥିଲେ।
ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି, ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ ହଉନାହିଁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା ପାଇଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।